ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ମାନସକୁ ସ୍ୱାଗତ କରୁଛି। ଦେଖନ୍ତୁ, ଗୋଟେ ନୂଆ ଜିନିଷ ଖାଇଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଆଜି ତାକୁ କରିଛି। ଆଉ କ'ଣ କେମିତି କରିଛି ଦେଖେଇଦେବି। ତାକୁ ସବୁବେଳେ ଆମେ କଞ୍ଚା ଖାଆନ୍ତି, କିନ୍ତୁ ତାକୁ ତରକାରୀ କରିନା ଖାଇଛନ୍ତି। ଯଦି ଭଲ ଲାଗେ ଗୋଟେ ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଷ୍ଟାର୍ଟ କରିବା ରେସିପିଟି। ଦେଖନ୍ତୁ, ଇଏ ହେଲା କାକୁଡ଼ି। 1.5 କେଜି କାକୁଡ଼ି ଆଣିଥିଲେ, କିନ୍ତୁ ଯେତେ ଏମିତି ସାଇଜ୍ର ଅଛି ଛୋଟ ଛୋଟ, ତେଣୁ କରି ମୁଁ ତାକୁ କ'ଣ କଲି, ମୁଁ ଆଜି ତରକାରୀ କରିଯିବା ରାଇ କରିଛି, ଦେଖାଇ ଦେଉଛି। ଦେଖନ୍ତୁ, ଏବେ କାକୁଡ଼ିକି ଧୋଇକିନା ଭଲ ଭାବେ ଚୋପା ଛଡ଼େଇକି ଏମିତି ଛୋଟ ସାଇଜ୍ କାଟିଦେବେ। ତାପରେ କ'ଣ କରିବା ନା, ଦେଖନ୍ତୁ, କାକୁଡ଼ି କାଟି ଦେଇଛି ଏଠି ମୁଁ, ଆଳୁ 2ଟା କାଟି ଦେଇଥିଲି, ଗୋଟେ ପିଆଜ, 3 4ଟି ଲଙ୍କା ଆଉ ସୋରିଷ ବଟା। ମୁଁ ସେଥିପାଇଁ ନେଇଛି ଧଳା ସୋରିଷ। ଏବେ ଦେଖନ୍ତୁ, ରୋଷେଇ ଷ୍ଟାର୍ଟ କରିବା। ଏବେ ଆମେ ତେଲ ପକାଇଦେଲେ, କଢ଼େଇ ଗରମ କଲା, ତେଲ ପକାଇଦେଲେ। ତେଲକୁ ବର୍ତ୍ତମାନ ଗରମ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଆମେ ଫୁଟେଇଦେଲେ ଫୁଟଣ। ତାପରେ ଫୁଟେଇବା ଆମେ ଯେଉଁ ଆମର ଶୁଖିଲା ଲଙ୍କା, ତାପରେ ପିଆଜ। ପିଆଜକୁ ପକାଇକି ଏବେ ଭଲ ଭାବେ ଭାଜିଦେବା। ପିଆଜ ଟିକେ ବାଦାମ କଲର୍ ଭାଜିଲା ଭଳିଆ ଭାଜିଦେବା। ଭାଜିଦେଲେ ଆମେ ଯାଇକି ତରକାରୀ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ପିଆଜ ଆମର ବାଦାମୀ କଲର୍ ହେଇଗଲାଣି ଆସ୍ତେ ଆସ୍ତେ। ଏବେ ଆମେ ଯେଉଁ କାକୁଡ଼ି କାଟିକି ରଖିଛେ, ସେ କାକୁଡ଼ିକି ଆମେ ଦେଇଦେବା ସେଥିରେ, ତାକୁ ମିଶେଇକି ଭାଜିଦେବା। ଦେଖନ୍ତୁ, କାକୁଡ଼ି ଆଳୁ ମୁଁ ଏବେ ଦେଇଦେଲି। ଆପଣ ଆଳୁ ଗୋଟେ, ମୁଁ ଏଠି ଛୋଟ ଛୋଟ 2ଟା, ମାନେ ବଡ଼ ସାଇଜ୍ ହେଲେ 100 ଗ୍ରାମ ପାଖାପାଖି ନେଇଥିଲି ଗୋଟେ ଆଳୁ, ଛୋଟ ଛୋଟ ଯୋଡ଼େ ଆଳୁ ନେଇଥିଲି। ଏବେ ତାକୁ ଭଲ ଭାବେ 5 ମିନିଟ୍ ଭାଜିଦେବା। ଭାଜିଦେଲା ପରେ ତାପରେ ଆମେ କ'ଣ କରିବା ନା, ଯେଉଁ ମସଲା ବାଟିକି ରଖିଛେ ଆମେ ସୋରିଷ, ଆପଣ ଏଠି ସୋରିଷ ନେଲେ ଚଳିବ, ମୁଁ କିନ୍ତୁ ଧଳା ସୋରିଷ, ଅଦା, ରସୁଣ ଏତିକି ବାଟିଥିଲି। ଦେଖନ୍ତୁ, ତାକୁ ମୁଁ 3 4 ଚାମଚ ନେଇଥିଲି। ଆପଣ ଏହା ଜାଗାରେ କଳା ସୋରିଷ ବି ନେଇପାରିବେ, କିନ୍ତୁ ମୁଁ ଧଳା ସୋରିଷ ନେଇଛି, ଟିକେ ଅଧିକା କିନା ଦେଇଛି, 4 5 ଚାମଚ ଦେଇଛି ମୁଁ। ଆଉ ମାନେ ଧଳା ସୋରିଷ ବହୁତ ଟେଷ୍ଟ ଭଲ ଆସିଥାଏ। ଏବେ ଦେଖନ୍ତୁ, ଏକାଥରକେ ଲୁଣ ପକାଇଦେଲେ, ତାର ହଳଦୀ, କଲର୍ ଲଙ୍କା, ଲଙ୍କାଗୁଣ୍ଡ, ବାସ୍ ଏତିକି ଆମେ ପକାଇବାର ଅଛି, ଆଉ କିଛି ନାହିଁ। ଏବେ ଦେଖନ୍ତୁ, ଆମେ ସବୁ ପକାଇଦେଲେ। ପକାଇ ଦେଇକି ତାକୁ ଭଲ ଭାବେ ଏମିତି ଗୋଳେଇ ଦେବା, ସବୁ ପଟେ ମସଲାଟା ଯେମିତି ଭିଜିଯିବ। ଆଉ ସ୍ୱାଦ ଅନୁସାରେ ତ ଲୁଣ ପକାଇ ଦେଇଛେ। ଦେଖନ୍ତୁ, ଏବେ ସବୁ ପକାଇଦେଲେ। ଆମେ ଏଠି ପାଣି ଦେବାନି, କ୍ଷୀରରେ କରିବା। ଦେଖନ୍ତୁ, ତାକୁ ଟିକେ ଭଲ ଭାବେ ଏମିତି ଶୁଖିଲା ଭଳିଆ, ପାଣି ଦେବେନି, କଷିଦେଲେ। କଷିଦେଲା ପରେ କ୍ଷୀର, ଯଦି କ୍ଷୀର ନାହିଁ ତାହେଲେ ଆପଣ ଅମୁଲ 50 ଗ୍ରାମ 100 ଗ୍ରାମ ନେଇକି କ୍ଷୀର କରିପାରିବେ ନିଜେ। ପାଣି ଦେଲେ କେମିତି ଲାଗିବ ମୁଁ ଜାଣିନି, କିନ୍ତୁ ପ୍ରଥମ ଥର ପାଇଁ ମୁଁ କରିଛି ଯେହେତୁ ମୁଁ ତାକୁ କ୍ଷୀର ଦେଇକିନା ରାଇଟା କରିଛି। 1.5 କପ୍ କ୍ଷୀର ନେଇଥିଲି ଆଉ 1 ଚାମଚ ଅମୁଲ ପକାଇଥିଲି, କିନ୍ତୁ ଅମୁଲଟା ପକାଇଲା ବେଳେ ମୋ ଭିଡ଼ିଓଟା ସୁଟ୍ ହେଇପାରିଲା ନାହିଁ, ମୁଁ ଦେଖେଇନି। ଦେଖନ୍ତୁ, ଏବେ 1 କପ୍ ଚା ପିଆ କପ୍ରେ ମୁଁ ନେଇଛି କପ୍ଟା କ୍ଷୀର, ଆଉ ଅଧେ କପ୍ ଆଉ ଟିକେ ମିଶେଇକି 2 କପ୍ ପାଖାପାଖି ମୁଁ ଦେଇଥିଲି କ୍ଷୀର। ଏବେ ଦେଖନ୍ତୁ, ଆମେ ଆଉ ଗୋଟେ କପ୍ ଦେଇଦେଲେ, ପଛରେ ପୁଣି ମୁଁ ଅଧେ କପ୍ ଦେଇଥିଲି। ସେଟା ସିଝା କ୍ଷୀର, ଏ କଞ୍ଚା କ୍ଷୀର ନୁହେଁ, ସିଝା କ୍ଷୀର ପୁରାପୁରି। ଆଉ ତାପରେ ଏ ଭିତରେ ମୁଁ ପକାଇ ସାରିଛି ଅଲରେଡ଼ି ଅମୁଲ। ଦେଖନ୍ତୁ, ଯେମିତି ପାଣି ଟିକେ ତାତି ଆସିଲା ଟିକେ ମୁଁ ଅମୁଲ ପକାଇ ଦେଇଥିଲି। ଅମୁଲ ପକାଇକି ଗୋଳେଇ ଦେଇଥିଲି, କିନ୍ତୁ ଭାବିଥିଲି ଭିଡ଼ିଓ ସୁଟ୍ ହେଉଛି, କିନ୍ତୁ ମୋ ଭିଡ଼ିଓଟା ସୁଟ୍ ହେଇନଥିଲା। ଏବେ ଦେଖନ୍ତୁ, ସେଟା ବହଳିଆ ବହଳିଆ ହେଇଗଲାଣି। ଏକରେ ତ ଧଳା ରାଶି ତ ସେ ବହଳିଆ, କ୍ଷୀର ବି ଆହୁରି ବହଳିଆ। ତାପରେ ଏମିତି ଆକାରରେ ଭଲ ଭାବେ ସିଝେଇଦେବା। ସିଝିଗଲା ପରେ ଆମେ ତାକୁ ଦେଖିବା। ଦେଖନ୍ତୁ, ଯେହେତୁ ଲଙ୍କା ଗୁଣ୍ଡ ଟିକେ ପକେଇଛେ, କଲର୍ ଲଙ୍କା, ତା କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଧଳା ସାଙ୍ଗକୁ ଲାଲଟା କେତେ ସୁନ୍ଦର ହିଁ ଦେଖାଯାଉଛି ତରକାରୀଟା। ଦେଖନ୍ତୁ, ସିଝିଗଲା ପରେ ଡଙ୍କିରେ ମୁଁ ଏମିତି ଟିକେ ଚାପି ଚାପି ଦେଇଛି, ଦେଖୁଥିଲି। ଦେଖନ୍ତୁ, କାକୁଡ଼ି ପୁରା ଫିଟିଗଲାଣି, ତାମାନେ ଆମ କାକୁଡ଼ି ହେଇଗଲାଣି। ଆକୁ ଝୋଳ ବେଶୀ କରିବେନି, ଅଳ୍ପ ଟିକେ ଶୁଖିଲା କରିବେ, ଅଳ୍ପ ଟିକେ ଝୋଳ ରଖିକିନା କରିବେ, ବେଶୀ ରଖିବେନି। ଦେଖନ୍ତୁ, 2 କପ୍ ଭିତରେ ତ କ୍ଷୀର ଦେଇଥିଲି, ଆଉ ସେତିକିରେ କେତିକି ହେବ, ଅଳ୍ପ ଜିନିଷ। ମାନେ ମୁଁ 1 କିଲୋ 200 ବା 250 ଗ୍ରାମ ପାଖାପାଖି ମୁଁ କାକୁଡ଼ି ହିଁ କାଟିଥିଲି।
ଆଉ 100 ଗ୍ରାମ ପାଖାପାଖି ଆଳୁ କାଟିଥିଲି। ଏବେ ଦେଖନ୍ତୁ କେମିତି ଭଲ ଭାବରେ ମିଶାଇ ଦେଲେ, ତା ଭିତରେ ଆମର ସେସବୁ ରେଡ଼ି ହେଇଗଲା। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 10 5 10 ମିନିଟ୍ ଭଳିଆ ଗଲା ପରେ ପରେ ଆମ ତରକାରୀଟା ବସିଗଲାଣି। ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟ ଲାଗିଥିଲା। ଏତେ ଟେଷ୍ଟ ଲାଗିଥିଲା ଯେ ମୋ ଝିଅ ବେଶୀ ଖାଇଥିଲା। ଆଉ ମୋ ଭିଡ଼ିଓଟି କେମିତି ହେଇଛି, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ନିହାତି ପ୍ଲିଜ୍ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଏବେ ଆକୁ ରାତିରେ ମୁଁ କରିଥିଲି ଯେହେତୁ, ଆକୁ ଆମେ ରୁଟି ସହିତ ଖାଇଥିଲୁ ଆଉ ବହୁତ ହିଁ ଭଲ ଲାଗୁଥିଲା। ଆପଣମାନେ, ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍, ସେଇ ଚ୍ୟାନେଲ୍ ଦେଖିପାରିବେ। ଆମେ ଖାଉଥିଲୁ। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।